ନମସ୍କାର ଦର୍ଶକ ବନ୍ଧୁ, ସତ୍ୟର ସନ୍ଧାନ ଲାଇଭରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ହଜରତ ଜିନ୍ଦା ମଦରସା ଓ ୱାଲିସା ପୀର ବାବାଙ୍କ 58ତମ ଉର୍ସ ଉତ୍ସବ କଟକ ସ୍ଥାନୀୟ ଖଡ଼ବିନ ସାହି ବାରିଲେନ୍ ଶେଖ ବଜାର ଉର୍ଦ୍ଦୁ ଟ୍ରେନିଂ ସ୍କୁଲ ନିକଟସ୍ଥ ହଜରତ ମାଦରସା ଓ ୱାଲିସା ପୀର ବାବାଙ୍କ 58ତମ ଉର୍ସ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସକାଳ 6ଟାରେ ଗୋସଲଖାନି ଆରମ୍ଭ ହୋଇ 4ଟାରେ ଚାଦର ପର୍ସି ସହ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ସମୟରେ ଖଡ଼ବିନ ସାହି ଫାଣ୍ଡି ପାଖରୁ ଏକ ଚାଦର ଶୋଭାଯାତ୍ରା ବାହାରି ସାହି ପରିକ୍ରମା କରି ବାବାଙ୍କ ପୀଠରେ ପହଞ୍ଚିଥିଲା। ଏହି ଉତ୍ସବରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଭାଇଚାରାର ଏକ ନିଆରା ପରିବେଶ ସୃଷ୍ଟି ହୋଇଥିଲା। ଉତ୍ସବରେ କଟକ ମହାନଗର ନିଗମ ସିଏମ୍ସିର ମେୟର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମ ଓ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶଂସା କରିବା ସହ ବାବାଙ୍କ ପୀଠକୁ ଆର୍ଥିକ ଅନୁଦାନ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟତମ ଅତିଥି ଭାବେ ବାରବାଟୀ କଟକ ବିଧାୟକ ଇଞ୍ଜିନିୟର ମହମ୍ମଦ ମକିମ, ଜୋନ୍ 4 ACP ଶ୍ରୀଯୁକ୍ତ ଆଶୁତୋଷ ମିଶ୍ର ଓ ଲାଲବାଗ ଥାନା ଅଧିକାରୀ ରବିନାରାୟଣ ଭଞ୍ଜ ଏବଂ ସ୍ଥାନୀୟ କର୍ପୋରେଟର ବସନ୍ତ ବେହେରା ଯୋଗ ଦେଇଥିଲେ। ଏହି ଉର୍ସ ଉତ୍ସବରେ 4000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରାଯିବା ସହ 1 କ୍ୱିଣ୍ଟାଲ ଚାଉଳର ଭୋଗ କରାଯାଇ ବଣ୍ଟନ କରାଯାଇଥିଲା। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ, କବାଲି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଆଖପାଖର 5000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ମଝାରର ସମ୍ପାଦକ ସୈୟଦ ଇନାୟତ ଅଲି, ନଜୱାତ ମିଲ୍ଲତ କମିଟିର ସଭାପତି ତନବୀର ହୋସେନ, ସମ୍ପାଦକ ସରଫରାଜ ଖାନ, ଯୁଗ୍ମ ସମ୍ପାଦକ ଅବଦୁଲ ଅବରାର, ଉପସଭାପତି ଶେଖ ଦାଉଦ, ସାଇ କମିଟିର ସଭ୍ୟ ସୈୟଦ ସରଫରାଜ ଅଲି, ଶେଖ ୟୁସୁଫ, ଅକିକୁଶ ଜମା ଖାଁ, କରିମ ଖାନ, ସୈୟଦ ସାବିର ଅଲି, ସୈୟଦ ରଜବ ଅଲି, ଶେଖ ଅନରୁଲ ହକ, ଶେଖ ଇକବାଲ, ମହମ୍ମଦ ନଜିବ, ଶେଖ ସରଫୁ, ରିୟାଜ ଖାନ ଏବଂ ସୋଲାଭାଇ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହ ସଫଳ କରିଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ସତ୍ୟର ସନ୍ଧାନ ଲାଇଭ୍। ନମସ୍କାର।